ମହାବଳ ମନୀଷର ମାଙ୍କଡ଼ ଶିକାର। ନନ୍ଦନକାନନରେ ମହାବଳ ବାଘଙ୍କର ମାଙ୍କଡ଼ ଶିକାର ଏବେ ନୀତିଦିନିଆ ଘଟଣା ହୋଇଗଲାଣି। ଗତ 2 ମାସ ତଳେ ମହାବଳ ବାଘ ବାହୁବଳୀର ମାଙ୍କଡ଼ ଶିକାର ପରେ ପୁଣି ମହାବଳ ବାଘ ମନୀଷ ମାଙ୍କଡ଼ ଶିକାର କରିଛି। ଏକାଥରକେ ଦୁଇ ଦୁଇଟି ମାଙ୍କଡ଼ଙ୍କୁ ମାରିଛି ମନୀଷ। ମନୀଷ ରହୁଥିବା 30 କ ଖୁଆଡ଼ ଭିତରେ ତଳେ ମାଙ୍କଡ଼ ଖେଳୁଥିଲେ। ଭୁଲରେ ଏକ ଛୁଆ ମାଙ୍କଡ଼ ମନୀଷର ଖୁଆଡ଼ ମଧ୍ୟକୁ ଚାଲି ଆସିଲା। ମନୀଷ ଛୁଆ ମାଙ୍କଡ଼ ଉପରକୁ କୁଦା ମାରି ତାକୁ ମାରି ଦେଇଥିବା ବେଳେ ତାକୁ ରକ୍ଷା କରିବାକୁ ଆସିଥିବା ଆଉ ଏକ ମାଙ୍କଡ଼କୁ ମଧ୍ୟ ମାରି ଦେଇଛି ଏବଂ ସେଇ ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଖୁଆଡ଼ ଭିତରେ ମହାବଳର ମାଙ୍କଡ଼ ଶିକାରର ଦ୍ୱିତୀୟ ଦୃଶ୍ୟ। ପୂର୍ବରୁ ମଧ୍ୟ ମହାବଳ ବାହୁବଳୀର ଖୁଆଡ଼ ମଧ୍ୟକୁ ପଶି ଆସିଥିବା ମାଙ୍କଡ଼କୁ ଶିକାର କରିଥିଲା ଗୋଟିଏ ମହାବଳ ବାଘ ଏବଂ ଆଜି ମନୀଷ ନାମକ ଆଉ ଏକ ମହାବଳ ବାଘ ପୁଣି ଏକ ମାଙ୍କଡ଼କୁ ଶିକାର କରିଛି। ସାଧାରଣତଃ ନନ୍ଦନକାନନ ପରିସର ଭିତରେ ବହୁ ବଣୁଆ ମାଙ୍କଡ଼ଙ୍କର ଚଳପ୍ରଚଳ ରହିଥାଏ ଏବଂ ଏହି ଗତିବିଧି ଭିତରେ ଏକ ଛୁଆ ମାଙ୍କଡ଼ ଭୁଲବଶତଃ ମହାବଳର ଖୁଆଡ଼ ମଧ୍ୟକୁ ପ୍ରବେଶ କରିଯାଇଥିଲା। ଏହାପରେ ତାକୁ ଝାମ୍ପି ନେଇଥିଲା ମହାବଳ ମନୀଷ। ତାକୁ ରକ୍ଷା କରିବାକୁ ଆସୁଥିବା ଆଉ ଏକ ମାଙ୍କଡ଼, ମା ମାଙ୍କଡ଼ ବୋଲି ଅନୁମାନ କରାଯାଉଛି, ତାକୁ ମଧ୍ୟ ଶିକାର କରିଛି ମହାବଳ ମନୀଷ। ତେବେ ଏନେଇ ଅଧିକ ଅପଡେଟ୍ ସହିତ ଆମ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୁଦ୍ରନାରାୟଣ ଷଡ଼ଙ୍ଗୀ। ରୁଦ୍ରନାରାୟଣ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଏବଂ ବର୍ତ୍ତମାନ ମଧ୍ୟ ପୁଣି ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ବଣୁଆ ମାଙ୍କଡ଼ମାନେ କାହିଁକି ଏବଂ କେଉଁ ପରିସ୍ଥିତିରେ ବାଘ ଖୁଆଡ଼ ମଧ୍ୟକୁ ପ୍ରବେଶ କରିଯାଉଛନ୍ତି?
ଦେଖନ୍ତୁ ଅଭିନ୍ନ, ନନ୍ଦନକାନନ ହଉଛି ଗୋଟେ ପ୍ରାକୃତିକ ପରିବେଶ ଭିତରେ ନିର୍ମିତ ଚିଡ଼ିଆଖାନା, ଯାହାକି ଅତୀତରେ ଚନ୍ଦକା ଅଭୟ ଥିଲା ଆଗରୁ, ଏବେ ବି ଲାଗିକି ଅଛି। ସେଟା ଚନ୍ଦକା ଅଭୟାରଣ୍ୟରେ ଯାଉଥିଲା। ସେଠି ବହୁତ ମାଙ୍କଡଙ୍କ ସହିତ ଅନ୍ୟାନ୍ୟ ହରିଣ, ବାରହା ସବୁ ପ୍ରାକୃତିକ ପରିବେଶ ଭିତରେ ସେ ଜୀବମାନେ ସେଇଠି ପରିଭ୍ରମଣ କରନ୍ତି। ମାଙ୍କଡ ମାନେ ବି ଦୈନିକ ସେଇଠି ଡିଆଁ କୁଦ କରି ଖେଳନ୍ତି। ପ୍ରତ୍ୟେକ ବାଘ ଘରେ ବି ଆପଣ ଗଲେ ଦେଖିବାକୁ ପାଇବେ ଏଇଭଳି ଦୃଶ୍ୟ। କିନ୍ତୁ ସେଇ ବାଘ ମାଙ୍କଡ ମାନେ ଡିଆଁ କୁଦ କରନ୍ତି, କେତେବେଳେ କେମିତି ସେ କୁଆଡେ ଭିତରକୁ ଚାଲି ଆସିଲେ ବାଘ ତାକୁ ଆକ୍ରମଣ କରନ୍ତି।
ନିଶ୍ଚିତ ଭାବରେ ପୂର୍ବରୁ ଯେଉଁଭଳି ଢଙ୍ଗରେ ବାହୁବଳୀ ଆକ୍ରମଣ କରିଥିଲା, ସେ ସମୟରେ ଯେଉଁ ଖୁଆଡ଼ ଦାୟିତ୍ୱରେ ଥିବା ଦୁଇ କର୍ମଚାରୀ ସେଇ ମାଙ୍କଡ଼ ଦୁଇଟିକୁ, ଯଦିଓ ତାଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ବାଘ ମୁହଁରୁ ସେଇ ମାଙ୍କଡ଼କୁ ଛଡ଼ାଇ ଆଣିଥିଲେ। ବର୍ତ୍ତମାନ ସେଭଳି କିଛି ଚିତ୍ର ଥିଲା କି?
ଦେଖନ୍ତୁ, ମାଙ୍କଡ ମୁହଁ ବାଘ ମୁହଁରୁ ମାଙ୍କଡକୁ ଆଣିବା ସମ୍ଭବ ନୁହେଁ, କାହିଁକିନା ବାଘର ଦାନ୍ତ ଯାହା ଆଉ ମାଙ୍କଡ ଭଳିଆ ଗୋଟେ ନିରୀହ ଜୀବ, ଯାହାକି ସେ ଗୋଟିଏ ଥର ଚାପ ପକେଇଲେ ତାର ପ୍ରାଣ ଚାଲିଯାଏ। କିନ୍ତୁ ତାଠାରୁ ଅଲଗା କରି ଆଣିବା ପାଇଁ ବହୁତ ସମୟ ଲାଗେ। ଯେ କି ବାଘ ମାନେ ସାଧାରଣତଃ ମାଙ୍କଡକୁ ଖାଆନ୍ତି, ଜଙ୍ଗଲୀ ବାଘ। କିନ୍ତୁ ଯେହେତୁ ଏଠି ଏମାନେ ହାତ ଟେକା ଖାଦ୍ୟ ମଇଁଷି ମାଂସ ଖାଉଛନ୍ତି ଦୈନିକ ଶିକାର, ଯଦିଓ ଆଙ୍କର ପ୍ରବୃତ୍ତି ଜନ୍ମଗତ ପ୍ରବୃତ୍ତି, କିନ୍ତୁ ଖାଦ୍ୟ ଆକାରରେ ସେମାନେ ଏକୁ ଭାବିକି ଆକ୍ରମଣ କରନ୍ତିନି। ବାଘର ଗୋଟେ ଟେରିଟୋରି ଥାଏ ବା ସୀମା ଥାଏ, ତା ପରିସୀମା ଭିତରେ କେହି ପ୍ରବେଶ କଲେ ସେ ତାକୁ ବରଦାସ୍ତ କରେ ନାହିଁ। ତେଣୁ ସେଇଭଳି ପରିସ୍ଥିତିରେ ସେ ମାଙ୍କଡକୁ ଆକ୍ରମଣ କରିଛି, ଆକ୍ରମଣ କରି ମାରିଛି ମନୀଷ ବାଘ ମାଙ୍କଡ ଦୁଇଟିଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ରୁଦ୍ରନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରୁଦ୍ରନାରାୟଣ ଷଡ଼ଙ୍ଗୀ ଯାହା କହୁଥିଲେ ଯେ ବାଘ ଶିକାର କରିବାର ପ୍ରବୃତ୍ତି ନନ୍ଦନକାନନ ମଧ୍ୟରେ ରଖିନଥାଏ, ଯଦିଓ ତାଙ୍କର ପ୍ରାକୃତିକ ଗୁଣ ଶିକାର କରିବା, କିନ୍ତୁ ଯେହେତୁ ବହୁ ବର୍ଷ ଧରି ସେମାନେ କୃତ୍ରିମ ଉପାୟରେ ତାଙ୍କୁ ମାଂସ ଯୋଗାଇ ଦିଆଯାଇଥାଏ, ମଇଁଷି ମାଂସ ଯୋଗାଇ ଦିଆଯାଇଥାଏ ଖାଇବା ପାଇଁ, ତେଣୁ ତାଙ୍କର ଶିକାର କରିବାର ପ୍ରବୃତ୍ତି ଏତେ ସକ୍ରିୟ ନଥାଏ। କିନ୍ତୁ ତାଙ୍କର ଜେନେଟିକ୍ ଗୁଣ ହେଉଛି ବା ପରମ୍ପରା କ୍ରମରେ ପ୍ରାକୃତିକ ଲକ୍ଷଣ ହେଉଛି ଶିକାର କରିବା। କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ବାଘର ସାଧାରଣତଃ ମାନସିକତା ଥାଏ ଯଦି ତାର ପରିବେଶ ନିକଟକୁ ଅନ୍ୟ କୌଣସି ଜୀବଜନ୍ତୁ ପ୍ରବେଶ କରୁଛନ୍ତି ତାକୁ ବରଦାସ୍ତ କରିପାରେ ନାହିଁ ଏବଂ ଏହି ମାନସିକତା ଯାହା ପ୍ରାକୃତିକ ଲକ୍ଷଣ ଗୋଟେ ମହାବଳ ପାଖରେ ଥାଏ, ସେଇ ଆଧାରରେ ମନୀଷ ମାଙ୍କଡ଼ଙ୍କୁ ଶିକାର କରିଥିବାର ଅନୁମାନ କରାଯାଉଛି।